ନିର୍ବାଚନ ପାଖେଇ ଆସୁଥିବା ବେଳେ ତିନୋଟି ଯାକ ରାଜନୈତିକ ଦଳ ସେମାନଙ୍କର ସମ୍ପୂର୍ଣ୍ଣ ପ୍ରାର୍ଥୀ ତାଲିକା ଘୋଷଣା କରିପାରିନାହାନ୍ତି। ଶାସକ ବିଜେଡି ତାର 144ଟି ସିଟ୍ ପାଇଁ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା, ଯାଜପୁର ଜିଲ୍ଲାର କୋରେଇ ଓ ଅନ୍ୟ ଗୋଟିଏ ବିଧାନସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ଘୋଷଣାରେ ବିଳମ୍ବ କରିଛି। ଖଣ୍ଡପଡ଼ା ବିଧାନସଭା କ୍ଷେତ୍ର ପାଇଁ ପ୍ରାର୍ଥୀଙ୍କ ନାମ ଏକ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସୂଚନାଯୋଗ୍ୟ, ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକଙ୍କ ଏକ ପ୍ରକାର ବିଜେଡିର ପ୍ରାର୍ଥୀ ହେବା ନିଶ୍ଚିନ୍ତ ବୋଲି ଜଣାପଡ଼ୁଛି। ଇତିମଧ୍ୟରେ ଅନୁଭବ ବିଧାୟକ ପ୍ରାର୍ଥୀ ପାଇଁ ମନୋନୟନ ପତ୍ର କିଣିଥିବା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଗତକାଲି ଖଣ୍ଡପଡ଼ା ବିଧାୟକ ତଥା ସମ୍ବାଦର ପୂର୍ବତନ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ କେନ୍ଦୁଝର ଜିଲ୍ଲାର ଘସିପୁରା ଆସନରୁ ବିଜେପି ଦଳର ପ୍ରାର୍ଥୀ ହୋଇପାରନ୍ତି ବୋଲି ଗଣମାଧ୍ୟମକୁ ସୂଚନା ଦେଇଥିବାରୁ ଖଣ୍ଡପଡ଼ା ପାଇଁ ଅନୁଭବ ବିଜେଡିର ପ୍ରଥମ ଦାବିଦାର ଥିଲେ। ଖବର ଅନୁଯାୟୀ, ବିଧିବଦ୍ଧ ଭାବେ 2 କିମ୍ବା 3 ତାରିଖରେ ବିଜେଡି ତାର ବାକି ଥିବା ଅବଶିଷ୍ଟ ତିନୋଟି ଆସନ ପାଇଁ ଶେଷ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିବ। ତେବେ ଦେଖିବାକୁ ବାକି ରହିଲା, ଖଣ୍ଡପଡ଼ାରୁ ଅନୁଭବ ଥିବାବେଳେ ଅନ୍ୟ ଦୁଇଟି ଆସନ କାହା ଝୁଲାରେ ପକାଇବେ ଦଳର supremo. Bureau report, NS news.